ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେଉଁ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ ଆଉ ଯେଉଁ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ରଖାଯାଇଥିଲା। ଶିଶୁ ଯୀଶୁଙ୍କୁ ଜନ୍ମ ହେଲା ପରେ ଯେଉଁ ଜାଗାରେ ରଖାଯାଇଥିଲା, ସେ ଜାଗାକୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଟେ, କାରଣ ଆମେମାନେ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ସ୍ଥାନକୁ ଦେଖିବା ପାଇଁ ଯାଉଅଛୁ। ଅବଶ୍ୟ ଆମେମାନେ ବାଇବଲରେ ପଢ଼ିଅଛୁ, ପ୍ରଭୁଙ୍କ ପାଖରେ ଆମେମାନେ କେବଳ ପାଠ କରିଛୁ, କିନ୍ତୁ ସେଇ ଜାଗାକୁ ଆମେମାନେ କେବେ ଦେଖିନାହୁଁ। ଯଦି ଆପଣ କେବେ ଦେଖିଛନ୍ତି, ତେବେ ମୋତେ କମେଣ୍ଟ କରିବେ, ଯାହାଫଳରେ ମୋତେ ଆନନ୍ଦ ଲାଗିବ। ଆଉ ଯଦି ଆପଣ ଦେଖିନାହାନ୍ତି, ତେବେ ଆଜିର ଭିଡ଼ିଓରେ ଆପଣ ସେହି ଜାଗାକୁ ଦେଖିବେ ଯେଉଁ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ ଏବଂ ଯେଉଁ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଶୁଆ ହେଇଥିଲା ଜନ୍ମ ହେଲା ପରେ। ସେ ଜନ୍ମ ହେଲେ ଏକ ଗୁହାଳ ଘରେ ଏବଂ ତାଙ୍କୁ ଶୁଆଗଲା, ସେ ଶୋଇଥିଲେ ଗୁହାଳ କୁଣ୍ଡରେ। ତେବେ ସେଇ ଗୁହାଳ କୁଣ୍ଡ ଆଜି କିପରି ଅଛି ଆଉ ଯୀଶୁଙ୍କର ଜନ୍ମ କେଉଁ ଜାଗାରେ ହେଇଥିଲା, ସେ ଜାଗାକୁ ଆଜି ଆମେମାନେ ଦେଖିବା। ତେବେ ଆପଣ ସ୍କ୍ରିନ୍ରେ ଯେଉଁ ସହର ଦେଖୁଛନ୍ତି, ଇଏ ହେଉଛି ସେହି ସହର ଯେଉଁ ସହରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ଆପଣ ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଇଏ ତ ବର୍ତ୍ତମାନ ବିଲ୍ଡିଂ ତିଆରି କରାହେଇଛି, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମୟରେ ଇଏ ଏକ ଗୁହାଳ ଘର ଥିଲା ଆଉ ତାକୁ ଡେଭଲପ୍ କରି ବର୍ତ୍ତମାନ ଏହିପରି ଏକ ବିଲ୍ଡିଂ ତିଆରି କରିଦିଆହେଇଛି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜାଗାକୁ, ଗୁହାଳ କୁଣ୍ଡକୁ ଏଇଭଳି ଚମତ୍କାର ଭାବରେ ସଜା ହେଇଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ସେଥିପାଇଁ ତ ଅନେକ ଲୋକମାନେ ଏଠାକୁ ଆସନ୍ତି। ସେଥିପାଇଁ ଅନେକ ଲୋକମାନେ ଏଠାକୁ ଆସନ୍ତି, ଏ ଜାଗାକୁ ସେମାନେ ଦେଖନ୍ତି ଏବଂ ସେମାନେ ପରମେଶ୍ୱରଙ୍କୁ ଗୌରବ କରନ୍ତି ଏବଂ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିକି ଏହି ସ୍ଥାନରୁ ସେମାନେ ଯାଆନ୍ତି। ତ ବର୍ତ୍ତମାନ ସ୍କ୍ରିନ୍ରେ ଆପଣ ଯାହା ଦେଖୁଛନ୍ତି, ଇଏ ହେଉଛି ସେହି ସମୟରେ ଗୁହାଳ ଘର। ବର୍ତ୍ତମାନ ଏହାକୁ ଆମେ ବିଲ୍ଡିଂ ବୋଲି କହିପାରିବା, କିନ୍ତୁ ପୂର୍ବରେ ଇଏ ଏକ ଗୁହାଳ ଘର ଥିଲା। ଏହି ଘର ଭିତରେ ଅନେକ ପଶୁମାନେ ସମସ୍ତେ ରହୁଥିଲେ। ଆଉ ଆପଣମାନେ ଜାଣିଥିବେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପିତାମାତାଙ୍କୁ ଜାଗା ମିଳିଲା ନାହିଁ। ଜନଗଣନା ସମୟରେ ସମସ୍ତଙ୍କ ଘରେ ଲୋକ ଭର୍ତ୍ତି ଥିଲେ। ଆଉ ସେହି ସମୟରେ ମାତା ମରିୟମଙ୍କର ମଧ୍ୟ ପ୍ରସବ ବେଦନା ଆରମ୍ଭ ହେଇଯାଇଥିଲା। ଆଉ ବାଧ୍ୟ ହେଇକି ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଗୁହାଳ ଘର ଭିତରେ ଜନ୍ମଗ୍ରହଣ କରିଥିଲେ। ତେବେ ଦେଖନ୍ତୁ ଆଜିର ଏ ବିଲ୍ଡିଂ, ଯାହାକି ଗୋଟେ ଦିନ ଏକ ଗୁହାଳ ଘର ଥିଲା ଆଉ ଏହି ଘର ଭିତରେ ଅନେକ ପଶୁମାନେ ସମସ୍ତେ ରହୁଥିଲେ, କିନ୍ତୁ ଆଜି କିଭଳି ଭାବରେ ଡେଭଲପ୍ କରାହେଇଛି ଏଇ ଜାଗାକୁ, ଆପଣ ନିଜ ଆଖିରେ ଆପଣ ଦେଖିବାକୁ ପାରିବେ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ ଗାବ୍ରିଏଲ ଦୂତ ଆସିଲେ, ମରିୟମକୁ କହିଲେ, ଆଗ ଅନୁଗ୍ରହର ପାତ୍ରୀ, ତୁମେ କ'ଣ କରିବ? ତୁମେ ଜଗତର ଉଦ୍ଧାରକର୍ତ୍ତାକୁ ଜନ୍ମ ଦେବ ଆଉ ଉଦ୍ଧାରକର୍ତ୍ତା ତୁମଠାରୁ ଜନ୍ମଗ୍ରହଣ କରିବେ ଆଉ ସେ ସମସ୍ତ ଜଗତକୁ ପାପରୁ ଉଦ୍ଧାର କରିବେ, ପାପରୁ ରକ୍ଷା କରିବେ। ତେବେ ପ୍ରିୟ ବନ୍ଧୁଗଣ, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଗୋଟେ ଫଟୋ ଅଛି ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ତିନି ପଣ୍ଡିତଙ୍କର। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପରେ ତିନି ପଣ୍ଡିତ ଆସିଲେ ଏବଂ ସୁନା, କନ୍ଦୁର ଏବଂ ଗନ୍ଧରସ ନେଇକି ଯୀଶୁଙ୍କୁ ଭେଟି ଦେବା ନିମନ୍ତେ ସେମାନେ ଆସିଲେ ଆଉ ଯୀଶୁଙ୍କୁ ଭେଟି ଦେଲେ। ଆଉ ମେଷ ପାଳକମାନେ ମଧ୍ୟ ଆସିଥିଲେ ଦୂତଙ୍କର ଦର୍ଶନ ପାଇ। ଆଉ ଦୂତ ତାଙ୍କୁ କହିଥିଲେ, ତୁମେ ଯିବ ଅମୁକ ନଗରରେ, ସେ ବେଥଲିମ୍ ନଗରରେ ଉଦ୍ଧାରକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ଆଉ ସେମାନେ ଦୂତଙ୍କର ଦର୍ଶନ ପାଇ ସେମାନେ ଏହି ସ୍ଥାନକୁ ଆସିଥିଲେ ଯୀଶୁଙ୍କୁ ଦେଖା କରିବା ନିମନ୍ତେ। ସେହି ସମୟରେ କେବଳ ମେଷପାଳକମାନେ ଆଉ ପଣ୍ଡିତଗଣ ଆସିଥିଲେ। କିନ୍ତୁ ଆଜି ଯଦି ଆମେ ଏଇ ଜାଗାକୁ ଦେଖିବା, ହଜାର ହଜାର ଲୋକମାନେ ଏଇ ସ୍ଥାନକୁ ଆସିକି ସେମାନେ ଏଇସବୁ ଜିନିଷ ସେମାନେ ଦେଖନ୍ତି ଆଉ ଏ ସମସ୍ତ ବିଷୟ ସେମାନେ ଦେଖିକି ଆନନ୍ଦ କରିକି ସେମାନେ ଯାଆନ୍ତି। କାରଣ ବାଇବେଲରେ ଯେପରି ଲେଖା ଅଛି ଏକ୍ଜାକ୍ଟ ଠିକ୍ ଇଏ ହେଉଛି ସେଇ ଜାଗା। ତା ଶୁଣିଲା ବେଳକୁ ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ, ଯେହେତୁ ଉଦ୍ଧାରକର୍ତ୍ତା ଏଇ ଜାଗାରେ ଜନ୍ମଗ୍ରହଣ କରିଥିଲେ। ଏହା ହେଉଛି ଏକ ପ୍ରମାଣ। ଉଦ୍ଧାରକର୍ତ୍ତା ଏ ଜଗତକୁ ଆସିଲେ, ତାହା ହେଉଛି ପ୍ରମାଣ ସ୍ୱରୂପ ଏଇ ଜାଗା ରହିଅଛି, ଯାହାକୁ ଦେଖିଲେ ମନେ ହୁଏ, ଜାଣି ହୁଏ, ହୃଦୟରେ ବିଶ୍ୱାସ ମଧ୍ୟ ବଢ଼ିଯାଏ ଯେ ହଁ, ବାସ୍ତବିକରେ ଉଦ୍ଧାରକର୍ତ୍ତା ଏଇ ଜାଗାରେ ଜନ୍ମଗ୍ରହଣ କରିଥିଲେ। ତେବେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଦେଖନ୍ତୁ ଆଜି ସେ ଜାଗାକୁ କିଭଳି ସଜେଇକି ରଖାହେଇଛି, କିଭଳି ସୁସଜ୍ଜିତ କରାହେଇଛି, ଆପଣ ନିଜ ଆଖିରେ ଆପଣ ଦେଖିପାରୁଥିବେ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଇଏ ହେଉଛି ସେଇ ଜାଗା। ଆଉ ଅଳ୍ପ ସମୟ ପରେ ଆମେମାନେ ଦେଖିବା ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହେଲା ପରେ କେଉଁ ଜାଗାରେ ତାଙ୍କୁ ରଖାଯାଇଥିଲା, ତାହା ମଧ୍ୟ ଆମେମାନେ ଦେଖିବା। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, ଅନେକ ଆସିଲେ ଦେଖା କରିବା ପାଇଁ। ଆଉ ରାଜା ହେରୋଦ ମଧ୍ୟ ଖବର ପାଇଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ, ଆଉ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମାରିବା ନିମନ୍ତେ ଯୋଜନା କଲେ। କାରଣ ସେ ଚାହୁଁନଥିଲେ ମୁଁ ରାଜା ଥାଉ ଥାଉ ଆଉ କିଏ ରାଜା ଏଇ ଦେଶରେ ଜନ୍ମ ହୁଅନ୍ତୁ ବୋଲି ସେ ବିଲକୁଲ ମଧ୍ୟ ଚାହୁଁନଥିଲେ। କିନ୍ତୁ ପରମେଶ୍ୱରଙ୍କ ଯୋଜନା ଅନୁସାରେ ଦୂତ ଦର୍ଶନ ଦେଲେ ପଣ୍ଡିତମାନଙ୍କୁ ଯେ ହେରୋଦ ରାଜା ଶିଶୁକୁ ମାରିବା ପାଇଁ ଇଚ୍ଛା ପ୍ରକାଶ କରିଅଛି। ସେତେବେଳେ ତିନି ପଣ୍ଡିତ ଯାକ ସେମାନେ କ'ଣ ହେଲେ? ସେମାନେ ଅଲଗା ବାଟ ଦେଇ, ସେମାନେ ଅଲଗା ରାସ୍ତା ଦେଇ ସେମାନେ ନିଜ ଦେଶକୁ ବାହୁଡ଼ି ଗଲେ। ଯେତେବେଳେ ରାଜା ହେରୋଦ ଦେଖିଲେ, ସେ ଅପେକ୍ଷା କଲେ, ଅପେକ୍ଷା କଲେ, ଅପେକ୍ଷା କଲେ ଯେ ପଣ୍ଡିତମାନେ ଫେରିଲେ ନାହିଁ। ତାପରେ ସେ ଆଦେଶ ଦେଲେ, ତୁମେମାନେ ଯାଅ, 2 ବର୍ଷରୁ ସାନ ଯେତେ ସବୁ ଶିଶୁ ସମସ୍ତଙ୍କୁ ମାରିଦିଅ। ଏଥିରୁ ଗୋଟେ ବିଷୟ ଜଣାପଡ଼େ, ରାଜା ହେରୋଦ 2 ବର୍ଷ ହେବ ଅପେକ୍ଷା କରିଥିବ ନିଶ୍ଚିନ୍ତ ଭାବରେ। ସେଥିପାଇଁ ସେ ଆଦେଶ ଦେଲା, 2 ବର୍ଷ କିମ୍ବା ତାଠାରୁ ସାନ ଯେତେ ଶିଶୁ ଅଛନ୍ତି, ସେ ସମସ୍ତ ଶିଶୁଙ୍କୁ ତୁମେ କ'ଣ କର? ମାରିଦିଅ। ତେବେ ପ୍ରିୟ ବନ୍ଧୁଗଣ, ହେରୋଦଙ୍କର ଏହି ଚକ୍ରାନ୍ତରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ବର୍ତ୍ତି ଯାଇଥିଲେ। କାରଣ ସ୍ୱର୍ଗଦୂତ ମଧ୍ୟ ଯୋସେଫଙ୍କୁ ଦର୍ଶନ ଦେଲେ, ତୁମେ ଶୀଘ୍ର ଶିଶୁକୁ ନେଇ ମିଶର ଦେଶକୁ ତୁମେ ପଳାଅ। ଆଉ ଦୂତଙ୍କର ସମ୍ବାଦ ପାଇ ସେମାନେ ମିଶର ଦେଶକୁ ପଳାଇଲେ। ତେବେ ଏଇଟା ହେଉଛି ସେଇ ଜାଗା ବନ୍ଧୁଗଣ, ଦେଖନ୍ତୁ, ଏହି ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ରଖାଯାଇଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହେବା ପରେ ଗୁହାଳ ଘରେ ତ ଜନ୍ମ ହେଲେ, କିନ୍ତୁ ଗୁହାଳ କୁଣ୍ଡରେ ଶୋଇଲେ। ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ରଖାଯାଇଥିଲା ଜନ୍ମ ହେବା ପରେ। ତାକୁ କିଭଳି ବତି ଲଗେଇ ଆଲୋକିତ କରି ଖୁବ୍ ସୁନ୍ଦର ଭାବରେ ରଖାଯାଇଛି, ଯାହାକି ଆପଣ ଦେଖିପାରୁଥିବେ। ଇଏ ସେଇ ଜାଗା। ସମସ୍ତେ ଏଠାକୁ ଆସନ୍ତି, ପ୍ରାର୍ଥନା କରିକି ଯାଆନ୍ତି, ଏ ଜାଗାକୁ ସ୍ପର୍ଶ କରିକି ଯାଆନ୍ତି। ଏ ଜାଗାକୁ ଦେଖିଲେ ମନେ ହୁଏ ସତରେ ପ୍ରଭୁ ଯୀଶୁଖ୍ରୀଷ୍ଟ କେତେ ମହାନ ଥିଲେ ଆଉ ସେଇ ଜଗତକୁ ସତରେ ଆସିଥିଲେ। ଆଉ ଅନେକ ନାସ୍ତିକମାନେ ଅଛନ୍ତି ଯେଉଁମାନେ ଦାବି କରନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏକ କାଳ୍ପନିକ ବ୍ୟକ୍ତି ଅଟନ୍ତି। ତେବେ ଇଏ ସବୁ କ'ଣ? ଏସବୁ ପ୍ରମାଣ ଅଟେ ଯେ ପ୍ରଭୁ ଯୀଶୁ କୌଣସି କାଳ୍ପନିକ ବ୍ୟକ୍ତି ନଥିଲେ, ସେ ସତରେ ଜଗତକୁ ଆସିଥିଲେ ଆଉ ଜଗତର ପାପ ବହନ କରିବା ନିମନ୍ତେ ସେ କାଲବରୀ କ୍ରୁଶ ଉପରେ ନିଜର ପ୍ରାଣ ବଳି ଦେଇଥିଲେ। ଏଇ ଜାଗାରେ ସେ ଜନ୍ମ ହେଇଥିଲେ, ଏଇ ଦେଶରେ, ଏଇ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତେବେ ବନ୍ଧୁଗଣ, ଏଇ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ ଆଉ ଏଇ ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ, ଯେପରି ଅନ୍ୟମାନେ ମଧ୍ୟ ଏହି ଐତିହାସିକ ସ୍ଥାନକୁ ଦେଖିବା ନିମନ୍ତେ ସୁଯୋଗ ପାଇବେ, ସେଥି ନିମନ୍ତେ ଏହି ଭିଡ଼ିଓକୁ ସେୟାର ନିଶ୍ଚିତ ଭାବରେ କରିବେ ଅନ୍ୟମାନଙ୍କ ସହିତ, କିମ୍ବା ଅନ୍ୟମାନଙ୍କୁ ମଧ୍ୟ ଆପଣ ଏହି ଭିଡ଼ିଓ ଦେଖାନ୍ତୁ ଆପଣଙ୍କ ମୋବାଇଲରେ ମଧ୍ୟ। ତେବେ ପ୍ରିୟ ବନ୍ଧୁଗଣ, ଆଜି ଆମେ ଦେଖିଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମସ୍ଥାନ। ତେବେ ସମସ୍ତଙ୍କୁ ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।